ବର୍ତ୍ତମାନ ଗୋଟେ ବଡ଼ ଖବର ଯେ ବିଶିଷ୍ଟ ଅଭିନେତା ଦିଲୀପ କୁମାରଙ୍କ ଦେହାନ୍ତ ହୋଇଛି। ଏବଂ ଆମ ସାଙ୍ଗରେ ଯୋଡ଼ିଛନ୍ତି ସିନେ ସାମ୍ବାଦିକ ସୂର୍ଯ୍ୟ ଦେଓ। ସୂର୍ଯ୍ୟ ଦେଓ, ଆପଣ ତ ଅନେକ ଫିଲ୍ମ ତର୍ଜମା କରୁଥିବେ, ଅନେକ ଫିଲ୍ମ ବିଷୟରେ ମଧ୍ୟ ଅନେକ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଦିଲୀପ କୁମାରଙ୍କୁ ଆପଣ କେମିତି ଦେଖୁଥିଲେ? ବିଶିଷ୍ଟ ଅଭିନେତା ଦିଲୀପ କୁମାରଙ୍କୁ ତାଙ୍କୁ ଆପଣ କେମିତି ଦେଖୁଥିଲେ? ତାଙ୍କ ବିଷୟରେ କ'ଣ ପ୍ରତିକ୍ରିୟା ରହିବ?
ଦିଲୀପ ସାହେବ, ଦିଲୀପ କୁମାର, ୟୁସୁଫ ସାହେବ ସବୁ ତର୍ଜମାରୁ ଉର୍ଦ୍ଧ୍ୱରେ, ସବୁ ବିଶ୍ଳେଷଣରୁ ବି ଉର୍ଦ୍ଧ୍ୱରେ। ଯାହା ଆପଣ କହୁଥିଲେ ବିଶ୍ଳେଷଣ ଏବଂ ତର୍ଜମାର କଥା, ସେ ସବୁ ଉର୍ଦ୍ଧ୍ୱରେ। ତାଙ୍କର ଅଭିନୟର ନା ବିଶ୍ଳେଷଣ କରିବେ ନା ତର୍ଜମା କରିବେ। ତାଙ୍କ ଅଭିନୟଠୁ ଅନ୍ୟମାନେ ଶିଖନ୍ତି, ତାଙ୍କର ଚାହାଣୀଠୁ, ତାଙ୍କର ଦୃଷ୍ଟିଠୁ, ତାଙ୍କର ଜୀବନ ଶୈଳୀଠୁ ଅନ୍ୟମାନେ ଅନୁପ୍ରେରିତ ହୁଅନ୍ତି। ୟହୁଦୀ ଗୋଟେ ବୋଲି ଫିଲ୍ମ ଥିଲା ଏବଂ ସେଥିରେ ଗୋଟେ ଗୀତ ଥିଲା, "ऐसे वीरानों में एक दिन घुट के मर जाएंगे हम, जितने भी आवाज दो फिर नहीं आएंगे हम, जितने भी पुकारो फिर नहीं आएंगे हम।" ବର୍ତ୍ତମାନ ଦିଲୀପ ସାହେବ ଗଲା ପରେ ଗୋଟେ ବିରାନା ଛାଇଯିବ ଭାରତୀୟ ଚଳଚ୍ଚିତ୍ରରେ ଏବଂ ଭାରତୀୟମାନଙ୍କ ମନରେ ବି ନୀରବତା ଛାଇଯିବ ଏବଂ ଯେତେ ଡାକିଲେ ବି ଦିଲୀପ ସାହେବ ଫେରିବେ ନାହିଁ। କୋଉ ଚରିତ୍ରରେ ଅଭିନୟ କରିନାହାନ୍ତି ସେ, ତାହା କମେଡିଆନ ହଉ, ଯାହା ଆପଣ ଗଙ୍ଗା ଯମୁନାରେ ଦେଖିପାରିବେ, ଶ୍ୟାମରେ ବି ଦେଖିପାରିବେ, ଆମର ଶ୍ୟାମରେ ବି ଦେଖିପାରିବେ ଏବଂ ନାୟକ ଭୂମିକାରେ ତ ଅନେକ ଅନେକ ଚଳଚ୍ଚିତ୍ର, କୋହିନୂର ହଉ, ମୁଗଲି ଆଜାମ ହଉ ଏବଂ ଟ୍ରାଜେଡି କିଙ୍ଗ ଭାବରେ ଯେମିତି ସେ ଅଭିନୟ କରୁଥିଲେ, ବିରହ ଆଉ ଦୁଃଖର ଜୀବନକୁ ସେ ଯେମିତି ପର୍ଦ୍ଦାରେ ଜିଉଥିଲେ, ତାହା ଅନ୍ୟମାନଙ୍କ ପାଖକୁ ଯେମିତି ସମ୍ପ୍ରସାରିତ ହଉଥିଲା, ସେମିତି ଆଉ କେହି କରିନାହାନ୍ତି। ରୋମାଣ୍ଟିକ ଧାରାକୁ ଯେମିତି ସେ 50 ଦଶକରୁ ପ୍ରବାହିତ କରିଥିଲେ ଭାରତୀୟ ସିନେମାରେ, ସେମିତି ଆଉ କେହି କରିନାହାନ୍ତି। ଚରିତ୍ର ଅଭିନେତା ଭାବରେ ଯେତେବେଳେ ସେ ବିରତି ନେଲେ ଏବଂ ପରେ କ୍ରାନ୍ତିରୁ ଆରମ୍ଭ କଲେ, ମନୋଜ କୁମାର କ୍ରାନ୍ତିରୁ ଗୋଟେ ବିପ୍ଳବୀ ଭୂମିକାରେ ଯେମିତି ଆସିଲେ ସେ। ଏବଂ ଆପଣଙ୍କୁ ଯଦି ଫିଲ୍ମଟି ଦେଖିଥିବେ ମନେ ଥିବ, କ୍ରାନ୍ତିର ପତାକା ଲହରେଇ, ମୁଣ୍ଡରେ ଲାଲି ତିଳକ ମାରି ଗୋଟେ ଲୁକ୍ ଚାହାଣୀ ସେ ଯେମିତି ଦଉଥିଲେ, ଗୋଟେ ବ୍ୟାଘ୍ରର ଚାହାଣୀ ଯେମିତି ଦଉଥିଲେ, ଗୋଟେ ବିପ୍ଳବୀ ଚାହାଣୀ ଯେମିତି ଦଉଥିଲେ, ସେମିତି କେହି କରିନାହାନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ବିଶ୍ଳେଷଣ କରିବା ହୁଏତ ବହୁତ କଷ୍ଟ ଥାଏ, କାରଣ ଦିଲୀପ କୁମାରଙ୍କ ଚାହାଣୀ କଥା କୁହାଯାଉ, ଆକ୍ଟିଂ କଥା କୁହାଯାଉ, ତାର କୌଣସି ତୁଳନାତ୍ମକ ନାହିଁ। କିନ୍ତୁ ଆଜି ଗୋଟେ ଦୁଃଖଦାୟକ ଘଟଣା, ବିଶିଷ୍ଟ ଅଭିନେତା ଦିଲୀପ କୁମାରଙ୍କ ପରଲୋକ ହୋଇଛି। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ତାଙ୍କର ଦେହାନ୍ତ ହୋଇଛି। ଛାତି ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ଦିଲୀପ।